କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କୁଦାନଗରୀ ଥାନା ଅନ୍ତର୍ଗତ ତିକନପୁର ପଞ୍ଚାୟତର ବେହୁଳ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗ୍ରାମରେ ବିକ୍ରି ହେଉଥିବା ଚୋରା ମଦକୁ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଲିଖିତ ଅଭିଯୋଗ ଦେଇଛନ୍ତି। ବେହୁଳ ଗ୍ରାମର ଧରଣୀ ମାହାଳିକଙ୍କ ପୁଅ ରମେଶ ମାହାଳି ଦୀର୍ଘ 15 ବର୍ଷ ଧରି ଗ୍ରାମରେ ନକଲି ଚୋରା ମଦ ବେପାର କରିଆସୁଅଛି। ଏହାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିରୋଧ କରିବାରୁ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ଓ ବିଭିନ୍ନ ସମୟରେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ରମେଶ ମହାଳିଙ୍କ ସ୍ତ୍ରୀ ବିରୋଧ କରୁଥିବା ମହିଳାମାନଙ୍କୁ ଧମକାଉଛନ୍ତି କି ତମ ସ୍ୱାମୀମାନଙ୍କ ନାମରେ ମିଥ୍ୟା ରେପ୍ କେସ୍ ଦେଇ ଜେଲରେ ପୁରାଇଦେବି। ଏହା ସହିତ ରମେଶ ମହାଳି ମଦ ବିକ୍ରିକୁ ବିରୋଧ କଲେ ଗୋଡ଼ାଇ ଗୋଡ଼ାଇ ପିଟିବାକୁ ଧମକ ଦେଉଛନ୍ତି। ଥାନାଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଟଙ୍କା ଦେଇ ମୁଁ ବେପାର କରୁଛି, ମୋର କିଏ କ'ଣ କରିବ, ଏଭଳି କହି ବେହୁଳ ଗ୍ରାମର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ମହିଳାମାନଙ୍କୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ ହେଉଛି। ଏନେଇ କ'ଣ କହୁଛନ୍ତି ମହିଳାମାନେ, ଆସନ୍ତୁ ଶୁଣିବା।
ନା, ସଂଯୁକ୍ତା ମାହାଳି। ଯୋଗ ଆମେ ସନ୍ଧ୍ୟାବେଳେ ମନ୍ଦିର ଯାଉଛୁ, ଆମେ ବି ଯାଇପାରୁନୁ, ଏତେ ଭିଡ଼ ହେଉଛି। ବି ରାସ୍ତା ନଥିବ, ଆମେ ସେଦିନ ଘୋଷି ହେଇ ପଳେଇବୁ। ସେଇ ଯେଉଁ ମଦ ଯେଉଁଠି କାଉଣ୍ଟର କରିଛି ଦୋକାନ, ରମେଶ ମାହାଳି। ମୁଁ ବାପା ସେ କଥା ଜାଣିନି। ଚୋରାରେ ବିକୁଛନ୍ତି। କାହାକୁ ଜଣେଇଛୁ? ଆମେ ଥାନାକୁ ଯାଇଥିଲୁ, ଆଉ କ'ଣ। ନା, ଆମ କଥା ଶୁଣୁନାହାନ୍ତି।
ଝରଣା ମାହାଳି, ଗ୍ରାମ ବେଉଳ, ପଞ୍ଚାୟତ ତିକନ। ମଦ ରମେଶ ମାହାଳି ମଦ ବେଆଇନ ଚୋରା ବେପାର, ମଦ ବେପାର କରୁଛି। ରାସ୍ତାଘାଟ ଭିଡ଼ ଜମାଉଛି, ମଦ ବେପାର, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି। ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମେ ଯଦି କିଛି କହୁଛୁ ନା, ତୁମ ସ୍ୱାମୀମାନେ ଯଦି ପଚାରିଲେ, କହିଲେ ତମ ମୋ ସ୍ତ୍ରୀର ଇଜ୍ଜତ ନେଇଛୁ ବୋଲି ଆମେ କହିକିରି ତୁମକୁ ଦଫା ଲଗେଇଦେବୁ, ଆଉ ଆମେ କହିଲା ବେଳକୁ ତୁମ ଇଜ୍ଜତ ନେବୁ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆମ ସ୍ୱାମୀମାନେ ସୁରକ୍ଷା ଦେଲା ବେଳକୁ କିଛି କେଉଁଠି କାମ ଧନ୍ଦା କରିପାରୁନା। ଆମେ ଦାରିଦ୍ର୍ୟ ଅନୁଭବ କଲେ, ଆମ ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଆଉ ଅବବିବାହିକା ଥାଇକିରି ଆମେ ଯଦି ସୁରକ୍ଷା ପାଉନୁ, ଇଏ କରୁନୁ, ଆମେ ଭାବୁଛୁ ଏ ଅବବିବାହିକା ଥାଇ କିଛି ଲାଭ ନାହିଁ ହେଲା। ଆଉ ପୋଲିସ ଗୁଦାନଗର ଥାନାରେ ଆମେ କେସ୍ ଦେଇଥିଲୁ, ସିଏ କିଛି ବୁଝିଲେନି। ରମେଶ ମାହାଳି କହୁଛି ଯେ ମନ୍ତ୍ରୀ, MLA ସମସ୍ତେ କଲେକ୍ଟର ତକାଇ ତକାଇ ସମସ୍ତେ ମୋ ହାତରେ। ଆଉ ଆମେ ତ କିଛି ଶୃଙ୍ଖଳା ନାହିଁ। ଆଗକୁ ଯେଉଁ ଇଲେକ୍ସନ୍ ଆସିବ, ଆମେ କିଛି ଭରସା ତ ପାଉନୁ। ଆମେ ତ ବିଶୃଙ୍ଖଳାରେ ଅନୁଭବ କଲୁ। ଆମେ ତ ପିଲାମାନଙ୍କୁ ସୁରକ୍ଷା ଦେଇପାରୁନୁ। ଆମେ କ'ଣ ଇଲେକ୍ସନରେ ଆମକୁ ଭୋଟ ଆମେ ଦେବୁ ବୋଲି?
ମୁଁ ସୁଷମା ମାହାଳି, ବେଉଳ ଗ୍ରାମର ଟିକନପୁର ପଞ୍ଚାୟତର ଆଉ ଗର୍ଦପୁର ବ୍ଲକ ଗର୍ଦପୁର। ତାର ହେଉଛି ଦୀର୍ଘ 15 ବର୍ଷ ଧରି ଆମ ଗ୍ରାମରେ, ଆମ ବେହୁଳ ଗ୍ରାମରେ ଚୋରା ମଦ କାରବାର ହେଉଛି। ରମେଶ ଚନ୍ଦ୍ର ମାହାଳି, ତାଙ୍କ ସ୍ତ୍ରୀ ରଞ୍ଜିତା ମାହାଳି, ତାଙ୍କ ପିତା ଧରଣୀଧର ମାହାଳି, ଏମିତିକି ତାଙ୍କ ପିଲା ବି ଝିଅମାନଙ୍କୁ ଲଗାଇ ଦେଇଛି ମଦ ବେପାରରେ। ଚୋରା କାରବାରରେ ମାନେ ନିଷ୍ପୃତ ଅଛନ୍ତି। ଏମିତି ସେ ଚୋରା କାରବାର କରୁଛି, କହିଲେ ବି ସେ ଆମ କଥା ଶୁଣୁନାହିଁ। ଆମେ ଯାଇଥିଲୁ ସମସ୍ତେ ସାଙ୍ଗ ହେଇ ଗ୍ରୁପ୍ର ସବୁ ଲୋକ ପିଲା, ପଚାରିଲୁ ତ ଏଇସବୁ କାରବାର ବନ୍ଦ କର। ଆମକୁ ସୋଦା ଏମିତି ଶୋଧିଲା ଯେ ଆମେ ସେଟା ମାନେ ପାଟିରେ ବି ଭାଷାରେ ବି କହିପାରୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।